ଜାନ୍ ବନେଇ ଦେଇଥିଲେ କଦଳୀ ସବୁ ପକେଇକିରି ଆଉ ଡାଳିମ୍ବ ପକେଇକିରି। ତ ମୁଁ ଏବେ ଯାଉଛି ଖାଇବାକୁ। ପୁରା ଫୁଲ୍ ହେଇଯାଇଛି, ତାଙ୍କେ ଟିକେ ସର୍ଭ କରି ଦେଲେ ଭଲ ଲାଗୁଛି। ଆଉ ମମି ହେରା ପାଇଁ ଇଡ଼ଲି ବନେଇଥିଲି ସକାଳ ଜଳଖିଆରେ, ତ ମୁଁ ଖାଇବି। ଆଉ ଏ କପଡ଼ା ଯାହା ପଡ଼ିଛି ଆକୁ ଫୋଲ୍ଡ କରିବା। କପଡ଼ା ଯାହା ପଡ଼ିଛି ଫୋଲ୍ଡ କରିବାକୁ ଅଛି, ଯାହା ଶୁଖା ହେଇଥିଲା ଆଣିକି ରଖିଛି। ଖଟ ଲାଇଟ୍ ଲଗେଇ ଯାଉଛି। ମମି ଟିଭି ଦେଖୁଛେ ବାହାରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି 4ଟା ହେଲାଣି, ହଁ 4ଟା ହେଲାଣି। ହେୟାର ଷ୍ଟ୍ରେଟ୍ କରିବାକୁ ଯାଉଛି। ଫାଇନାଲି ଜାନ୍ ସାଥିରେ ଝଗଡ଼ା ହେଲା ପରେ ମୁଁ ଏବେ ଯାଉଛି ହେୟାର ଷ୍ଟ୍ରେଟ୍ କରିବାକୁ, କାହିଁକିନା ଜାନ୍ ଚାଲ କରିବା ଚାଲ କରିବା କହୁଛେ। ତ ଚାଲ ଯିବା କରିକି ଦେଖିବା। नहीं, ऊपर ही बैठना है जानू, ऊपर ही ବସିବ। ଏଠି ୱେଟ୍ କରିଥ ନା ଟିକେ ଟାଇମ୍ ନା ଘରୁ ଯିବ, ଘରୁ ଯିବ କି ତମେ?
ଏଇଠି ୱେଟ୍ କରିଛି।
ଫ୍ରେଣ୍ଡସ୍, ଜାନ୍ ଆସିଲେ ଆଉ ଜାନ୍ ଭାବିଥିଲେ ମୋ ପାଖରେ ବସିବେ, ତାଙ୍କେ ଦେଖିବେ କ'ଣ କେମିତି ହେଉଛି। ସରି, ଯେଉଁ ପାର୍ଲର ପାଖକୁ ଆସିଛି ସେଇଟା ଲେଡ଼ିଜ୍ ପାର୍ଲର ସପ୍ଟା। ତ ସେ ଦିଦି କହିଲେ ନାଇଁ, ଆମର ଏଠି ଜେଣ୍ଟସକୁ ଏଲାଉ ନାହିଁ, ସେଥିପାଇଁ ତାଙ୍କୁ ତମ ହଜବେଣ୍ଡକୁ କୁହ ତାଙ୍କୁ ଘରକୁ ଯିବାକୁ ପଡ଼ିବ। ତ ଜାନ୍କୁ କହିଲି ତମେ ଟେନସନ୍ ନିଅନା, କାହିଁକିନା ଫାର୍ଷ୍ଟ ଟାଇମ୍ ପାର୍ଲରରେ ହେୟାର ଷ୍ଟ୍ରେଟନିଂ କରୁଛି, ତ ତାଙ୍କେ ଟିକେ ଜାଣିବାକୁ ଥିଲା କ'ଣ କ'ଣ ବ୍ୟବହାର କରାହେଉଛି। ତ ଜାନ୍କୁ କହିଲି ନାଇଁ ଏଲାଉ ନାହିଁ, ତ ଜାନ୍ ଘରକୁ ପଳେଇଲି। ମୁଁ କହିଲି ଯେତେବେଳେ ମୁଁ ଫୋନ୍ କରିବି ସେତେବେଳେ ତମେ ଆସିବ, ଆଉ ତମେ ଏବେ ଚାଲିଯାଅ, କାହିଁକିନା 3ରୁ 4 ଘଣ୍ଟା ଲାଗିପାରିବ। ଆଉ ଇଏ ଦେଖନ୍ତୁ ମୋର ପାର୍ଲରରେ କେମିତି ଚାଲିଛି।
ତ ଫ୍ରେଣ୍ଡସ୍, ସେ ତ ଲଗେଇ ରଖିଛନ୍ତି, ଘଣ୍ଟାଟେ ହେଲାଣି, ମୁଁ ବହୁତ ବୋର୍ ହେଇଗଲିଣି। ଆଉ ଜାନ୍ ଛାଡ଼ିକିରି ପଳେଇଲେ ମୋତେ, କାହିଁକିନା ଏଠି ବସିବାକୁ କେଉଁଠି ଜାଗା ନାହିଁ, ଆଉ ଏଇଟା ଲେଡ଼ିସ୍ ଲୋକମାନଙ୍କ ପାଇଁ, ସେଥିପାଇଁ ଜାନ୍ ଆସିଥିଲେ ମୋ ପାଖରେ ବସିକି ରହିବେ ବୋଲି, କିନ୍ତୁ ତାଙ୍କେ ପଳେଇଲେ। ଆଉ ମୁଁ କହିଲି ଯାଅ, ମୁଁ ଯେତେବେଳେ ଫୋନ୍ କରି ଆସିବେ। ମୁଁ ବିରକ୍ତ ହେଇଗଲିଣି। 1 ଘଣ୍ଟା ୱେଟ୍ କଲା ପରେ ହେୟାର ୱାଶ୍ ହେବ। ଫାର୍ଷ୍ଟ ଟାଇମ୍ କରିଛି। ଆପଣମାନେ ସମସ୍ତେ ରିକ୍ୱେଷ୍ଟ ବି କରିଥିଲେ ଗୋଟେ ଗୋଟେ ଥର କମେଣ୍ଟସରେ କି ଦିଦି ହେୟାର ଷ୍ଟ୍ରେଟନିଂ କର, ତ ଚାଲ କରିକିରି ଗୋଟେ ଥର ଦେଖିବା।
त्यांनी क्लीनअप केलेला, हायड्रा क्लीनअप ते का?
कैसा
हां, हायड्रा क्लीनअप केलेलं त्यांचे 2750.
ଦେଖିଲା?
नाही, हायड्रा केलं त्यांनी 1000.
ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଲି ଆଉ ଏବେ ମୋର ହେୟାର ଷ୍ଟ୍ରେଟନିଂ କରିଛି। ହେୟାର ଷ୍ଟ୍ରେଟନିଂ କହୁନାହାନ୍ତି ଗୋଟେ କ'ଣ। ଦେଖ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୁଁ ଜାଦା ସେ ବିଷୟରେ କିଛି କହିପାରିବିନି, କାହିଁକିନା ମୁଁ ପାର୍ଲର ପହିଲା ଷ୍ଟ୍ରେଟନିଂର ଥିଲା, ଫିର୍ ତାଙ୍କେ ବାଳ ଚେକ୍ କରୁଛନ୍ତି, ଫିର୍ ତାଙ୍କେ ମୁଁ କହିଲି ମୋର ଯାହା ବି ହଉ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୋ ବାଳ ଡ୍ୟାମେଜ୍ ହେବାକୁ ନ ନୋଡ଼ା। ତ କହିଲା 4ରୁ 5 ମାସ ଏକା ଯିବ। ଏବେ କରିକି ଯାଇ ସିରିଏଲ୍ ହେଲେ ମୋତେ ବେଣ୍ଡ ଭଳିଆ ଲାଗୁଛି, କ'ଣ କରିପାରିବା, ସୀମିତ ହେବନି। ତ ଫ୍ରେଣ୍ଡସ୍, ମୁଁ ଏବେ ଆଇଲି ନା, ମମି ଆଉ ଜାନ୍ କହୁଛେ ମୁଁ କାଟା କାଟି କରିଦେଲି।
ନାନୋ ପ୍ଲାଷ୍ଟିକ।
ଜାନ୍ କହୁଛେ ହେୟାର କରିକି ଆସିଛ ନା, ତ ଟିକେ ଟାଇମ୍ ରୁହ, ଅସିନା ହେଇଯିବ। ସେମିତି ବି ତାଙ୍କେ ମୋତେ କିଛି କହିନାହାନ୍ତି। ସ୍ମୁଥନିଂ କରିବା ଆଉ ଷ୍ଟ୍ରେଟନିଂ କରିବା ବେଲେ ଆଗା ହେୟାରକୁ ଷ୍ଟ୍ରେଟ୍ ରଖିବାକୁ ଥାଉଛି, ନହେଲେ ସେମିତି କିଛି ନାହିଁ। ତାଙ୍କେ କହିଲେ ଅଲରେଡ଼ି ତମର ଡ୍ରାଏ ହେଇଯାଇଛି, କିଛି ଦରକାର ନାହିଁ, ରାନ୍ଧିଲେ ହେବ। ତ ଜାନ୍ କହୁଛେ ତମେ କର ନା, ମୁଁ ରାନ୍ଧିବି। ମମି ରାନ୍ଧିବେ ଆଉ ଜାନ୍ ରାନ୍ଧିବେ। ବୋ କି ଲାଗିଲା ବାଳ?
ସିଧା କରୁଛି।
ମୋ ଶାଶୁ ମୋତେ ଆଉ ଆଉ କହୁଛି, ହସୁଛନ୍ତି ଆଗା, କାହିଁକିନା ମୁଁ ଯିବିନି ଏହା କହୁଥିଲି ନା, କହୁଛି ଏତେ ପଇସା। ତ ଫ୍ରେଣ୍ଡସ୍, ମୁଁ ଏଠି ଆକ୍ଚୁଆଲିରେ କହିବାକୁ ଚାହୁଁଛି, ମୋର ହେୟାର ଷ୍ଟ୍ରେଟନିଂର କେତେ ଟଙ୍କା ସରିଲା। ମୋର ସ୍ୱପ୍ନ ପୁରା ହେଇଗଲା ବାଳ ଷ୍ଟ୍ରେଟ୍ କରିବାର। ବେଶୀ ଜାନା ଫ୍ରେଣ୍ଡସ୍, କ'ଣ ଯେ କଟି ପୋଟଳ ଆଳୁ ଭଜା ବସେଇଛେ, ଆଉ ମମି ଅଟା ଦଳିଲେ ତ ରୁଟି କରିବେ। ଆଉ ବୋଉ ମୋ ପାଇଁ ଟିକେ, ମୁଁ ରାତି ସବୁବେଳେ ଭାତ ଖାଉଛି, ତ ଭାତ ଟିକେ।
ଏଡ଼ିଟି ଏଡ଼ିଟି ଦେଖିଲ କେଡ଼ିଟି ଖାଲି ପାଣି ହେଇଯାଇଛି।
ହଁ, ସେଠି ଆଉ ଭାତ କରିବେ, ଆଉ ସକାଳର ଡାଲି ଅଛି। ଫ୍ରେଣ୍ଡସ୍, ବାଳ ସିଧା କରିବାର ଫାଇଦା ଉଠାଉଛି। ମୁଁ କରିକି କହୁଛି, ଜାନ୍ କହୁଛି ନାଇଁ ତମେ କର ନା, ପସିନା ଟିକେ ହେଇଯାଉଛି ନା, ତ ସେଥିପାଇଁ ମୋତେ ଏବେ କିନ୍ଦିଆ କିନ୍ଦିଆ ଲାଗୁଛି, ମୁଁ ବାରରେ ହାତ ଏଡ଼ିଆ ଯାଉଛି ନା। ତମ ଏ ଆମଲା ଦେଇନା କଞ୍ଚା ମରିଚ।
ତୁଣରା ଦେ। ଆଉ ସିଏ କିସ ଖାଇଗଲେ ଏ ତଳ ତାକୁ ଗୋଟେ ତାଟିଆରେ ତୁଣ ଦେଇଥିଲି ଇଟା।
ଆରେ ବୋଉ ନା, ତମେ ଏବେ ଯୋଉ ପକେଇନ କି ସେଟା ପଳଉଛି ଏ।
ଦେ।
ଲେମ୍ବୁ।
ନାଇଁ, ଏବେ ଯୋଉ ସକାଳେ କାଟିକିରି ପକେଇଲେନି କି?
ହଉ, ଆଉ ଦେ ନା, ଆଉ ଦେ ନା, ମତେ ଆଉ ଦେ ନା।
ମତେ ଟିକେ ଦେଇଦିଅ।
ଏତିକି ନା? ତ ଫ୍ରେଣ୍ଡସ୍, ଜାନ ଆଜି ବନେଇଛେ କଟି ପୋଟଳ ଆଳୁ ଭଜା, ରୁଟି, ଭାତ, ଆଉ ସକାଳର ଡାଲି ଥିଲା।
ହଁ।
ଆମର ବାଳ ସିଧା କରିବାର ଆଜି ଫାଇଦା।
ତ ଆମେ ଏବେ ଯାଉଛୁ ଖାଇବାକୁ। ଫ୍ରେଣ୍ଡସ୍, ଆଗେ ହେୟାର ଷ୍ଟ୍ରେଟନିଂ କରିଛି ଯେ ମୋତେ ବିଜା ଲାଗିଲାନି, କାହିଁକିନା ଖାଲି ଆଗୁଆ ହେଉଛି ବେଶୀ। ମୋ ଜାନ୍ ଭଲ ଯୋଗୁଁ ରନ୍ଧା ବଢ଼ା ସବୁ କରିଦେଲେ। ମମି କହୁছে ମୁଁ କଂସା ଧୋଇଦେଇ, କାହିଁକିନା ମୋତେ ନା ବୋର୍ ଲାଗୁଛି। ଆଉ ସିଏ ମୋତେ କହିଥିଲା କି କ୍ଲିପ୍ ଟିକେ ଲଗାଉ ନାହିଁ ବୋଲି କହିଥିଲା, ମାନେ ବେଣ୍ଡ ହେଇଛି ବୋଲି ହେୟାର। ଆଉ ଆଙ୍କ ମା ପୁଅ ମୋତେ ସବୁବେଳେ ଚିଡ଼ଉଛନ୍ତି, ହେଇ ଏବେ ଆଗା ହେଇଗଲାଣି ବୋଇଲେ ମୋତେ ବେଶୀ କଷ୍ଟ ହେଉଛି ଏତେ ପଇସା। କାହିଁକିନା ଫ୍ରେଣ୍ଡସ୍, ମୁଁ ଯେଉଁଟା କରିଛି ନା ଟ୍ରିଟମେଣ୍ଟଟା ହେୟାର, ସେଇଟା ଟିକେ ମେହେଙ୍ଗା ପଡ଼ୁଛି। ତ ଅଲରେଡ଼ି ମୋତେ ଏତେ କଷ୍ଟ ଅଛି, ଆଉ ଥରେ ଆଙ୍କେ ମା ପୁଅ ମିଶିକି କଷ୍ଟ ଦେଉଛି।
3ରୁ 6 ମାସ ଯାଏଁ ରହୁଛି, କାହାର କାହାର 8 ମାସ ବି ରହୁଛି, ଡିପେଣ୍ଡିଂ ଅପନ୍ ଦି ठीक है।
Depend on hair. ତ ଫ୍ରେଣ୍ଡସ୍, ଆଜି ସତରେ ମୋତେ ଲାଗୁଛି କେତେ ଦିନର ଖ୍ୱାଇସ୍ ପୁରା ହେଇଗଲା। କରିବାକୁ ତ ଇଚ୍ଛା ନଥିଲା ଏତେ କଷ୍ଟ ବୋଲି, କିନ୍ତୁ ଜାନ୍ କହିଲେ ତ କରିଦେଲି। କିନ୍ତୁ ହଁ, ମୁଁ ତ ଭାବୁଛି ଲୋକମାନେ କରୁଛନ୍ତି ଏତେ ମେହେଙ୍ଗା ମେହେଙ୍ଗା କେମିତି କରୁଛନ୍ତି, କିନ୍ତୁ ମୋର ତ ପ୍ରାଇସ୍ ଟିକେ ମେହେଙ୍ଗା ନେଲା। ଆଉ ମୁଁ ଦେଖ, ପହିଲା ତ ଷ୍ଟ୍ରେଟନିଂ କହିଥିଲେ, ଫିର୍ ମୋ ବାଳ ଚେକ୍ କଲେ, ଷ୍ଟ୍ରେଟନିଂ ମନା କଲେ।
ସ୍ମୁଥନିଂ, ରିବଣ୍ଡ।
ହଁ, ମୋତେ ଖାଲି ଷ୍ଟ୍ରେଟନିଂ ଆର ସ୍ମୁଥନିଂ ଦୁଇଟା କହିଥିଲେ। ତ ଦୁଇଟା ଯାକ ମୁଁ କହିଲି ଯେଉଁଟା ହେଉଛି ହଉ, ମୁଁ କିନ୍ତୁ ପ୍ରଥମ ଥର ବୋଲିକିରି ପ୍ରଥମ ଥର ଆଗା ପାର୍ଲରକୁ ଆସିଛି। କାହିଁକିନା ମୋତେ ଦେଖ ପଇସା ଏବେ ନାହିଁ, ମୁଁ କରିବି ବୋଇଲେ ତ ସବୁ ମାନେ ଯେଉଁ କହୁନାହାନ୍ତି 6 ମାସକୁ ଥରଟେ ବି ମୋର ହେୟାର ଷ୍ଟ୍ରେଟ୍ କରିବାକୁ ମୋ ହଜବେଣ୍ଡ କରା କହେ, ଏମିତି ପଇସା ନାହିଁ। ମୁଁ ସବୁବେଳେ ପଇସାର ଭ୍ୟାଲୁ ବୁଝୁଛି, ତ ମୋତେ ଏତେ ଦରକାର ନଥିଲା। ଆଉ ମୋର କର୍ଲି ହେୟାର ମୋତେ ଭଲ ଲାଗୁଥିଲା, ମାତ୍ର କେବେ କେବେ ଯେଉଁ କହୁନାହାନ୍ତି ଟିକେ ଚେଞ୍ଜ କଲେ ଭଲ ଥାଉଛି। ତ ଜାନ୍ ବି କହିଥିଲେ ଠିକ୍ ଅଛି। ମୋତେ କେବେ କେବେ ଏମିତି କାହାର ଦେଖିଲେ ଲାଗୁଛି କାଶ ମୋର ବି ବାଳ ସେମିତି ହେଇଥାନ୍ତା। ତ ଜାନ୍ ଆଜି ତ ସକାଳୁ ବହୁତ ମାଡ଼ଗୋଳ ଲାଗିଲୁ ନା ବାବୁ, ମୁଁ ଯିବିନି କହୁଥିଲି। ମୁଁ କରି କରି ବେଲି ଲାଷ୍ଟକୁ ମୁଁ ସବୁବେଳେ
ସବୁ ଜାଗା ଜିନିଷ ଷ୍ଟାର୍ଟ ଭାବୁଛନ୍ତି କରିଗଲି, ଆଉ କରୁନାହାନ୍ତି, ଲାଷ୍ଟ ପଇସା ସରିଗଲା।
ପଇସା ସରିଲେ ମୁଁ କରିନି କହୁଥିଲି। ମମି ମୋତେ ଗାଳି କରିଦେଲେ, ମୋ ଶାଶୁମା, କି ସିଏ କରିକି କହୁଛି ତୁ କାଣା କରୁନୁ ବୋଲିକିରି। ଫିର୍ ଲାଷ୍ଟ ମୁଁ କହିଲି ଚାଲ ଯାଇକିରି କରି ଆସୁଛି। ତ ମୋର କହିବାର ହେଉଛି କି ମୋତେ ଦୁଇଟା ମାନେ ମୋ ବାଳ ଟେଷ୍ଟ କରାହେଲା। ଫିର୍ କହିଲେ କି ମୁଁ ପ୍ରଥମରୁ କହିଦେଲି କି ମୋ ପାର୍ଲରର ଲୋକ ନୁହେଁ, ସବୁବେଳେ ଆସିକିରି ପାର୍ଲରରେ ଟାଇମ୍ ପାସ୍ କରିବାକୁ ମୋର ନାହିଁ। ତ ମୋତେ ଯେଉଁଟା ଭଲ ପ୍ରଡ଼କ୍ଟ, 1000 ଟଙ୍କା ଅଧିକ ନେଉ ପଛେ, କିନ୍ତୁ ମୋତେ ଭଲ ପ୍ରଡ଼କ୍ଟ ଦରକାର। ତ ମୋ ବାଳ ଚେକ୍ କଲା ପରେ କହିଲେ ଷ୍ଟ୍ରେଟନିଂ କଲେ ବି ହେବନି।
କେତେ ଜାଗାକୁ ଯାଇଥିଲେ ଆମେ?
କେତେ କେତେ ମାନେ ଏମିତି ନୁହେଁ, ମୁଁ ଆଗରୁ ଆଗା 10-12 ଜାଗାକୁ ଯାଇଥିଲି ଆଉ ପଚାରିଥିଲି ବି ହେଲେ।
ଦଶ ବାର ହଁ।
ତ ଯେଉଁଟା ଜାନ୍ ରିଭ୍ୟୁ ଭଲ ଦେଇଛେ, ଜାନ୍ କହିଲେ ବାଳ ଯେମିତି ଖରାପ ନ ହେବା ନୋଡ଼ା, ସବୁବେଳେ କେମିକାଲ ଲଗେଇଲେ ତ ଭଲ ନଥାଉଛି। ଅଫକୋର୍ସ ସେଇ ଯାକ ଗରମ ହାୱା ଦେଇକିରି କେମିକାଲରେ ହଁ କମ୍ କମ୍ ହଁ, କମ୍ କମ୍।
କମ୍ କେମିକାଲ ପ୍ରଡକ୍ଟ ଲଗେଇବା।
ତ ଜାନ୍ ଯେଉଁଟା ଗୁଗଲରେ ସର୍ଚ୍ଚ ମାରିକିରି ଭଲ ଦେଖିଲେ, ବହୁତ ଭଲ ଭଲ ମଲ୍ ମାନଙ୍କରେ ହେଲେ ଥାଉଛି, ବହୁତ ମେହେଙ୍ଗା ନେଉଛନ୍ତି, ଆଠୁ ବି ମେହେଙ୍ଗା ନେଉଛନ୍ତି, କିନ୍ତୁ ଏଇଟାର ରିଭ୍ୟୁ ବହୁତ ଭଲ ଥିଲା। ଲେଡ଼ିଜ୍ ଥିଲା, ତିନିଟା ଲେଡ଼ିଜ୍ ପକେଇଛନ୍ତି, ବହୁତ ଭଲ ସାର୍ଟିଫିକେଟ୍ ସବୁ ଯାକ ତାଙ୍କର ଭଲ ଭଲ ଅଛି। ତ ମୋତେ ଜାନ୍ କହିଲେ ମୋର ବିଶ୍ୱାସ ଅଛି, ଆଉ ଯେତିକି ବି କଷ୍ଟମର ରିଭ୍ୟୁ ଭଲ ଏକା ଦେଇଛି ତାଙ୍କର। ରିଭ୍ୟୁ ଦେଖିଲୁ ଭଲ ଥିଲା, ତ ଥରେ ପଚାରିକି ଆସିଥିଲୁ। ତାପରେ ଡାଇରେକ୍ଟ ମୁଁ କହିଲି ଦିଦି ଟିକେ କମ୍ କର କହିଲୁ, ନାଇଁ କଲେ, କହିଲେ ନାଇଁ ଆମର ପୋଷଉନି, ଆମେ ଯେତିକିର କହିବା ତ ନର୍ମାଲି ସେତିକିଆ ହେଉଛି। ମୋତେ ଲାଗୁଥିଲା ମୋଠୁ ଜାଦା ନେଇଛି ହେଲିକିରି ଜାଣିନି। ମୋତେ ଲାଗୁଥିଲା 3000 4000 କହୁଛି, 3000 ଯାକ ସେ ପ୍ରଡ଼କ୍ଟ କମ୍ କ'ଣ କ'ଣ କହୁଥିଲା ସିଏ ବକ ବକ ହେଇକିରି। ତ ମୁଁ କହିଲି ଠିକ୍ ଅଛି, ଏବେ କରିବାକୁ ତ ଆସିଛି, ତ କରିବା ଯାଉଛି ଆଉ ନା ଜାନ। ତ ଷ୍ଟ୍ରେଟନିଂ ମନା କରିଦେଲା, ସ୍ମୁଥନିଂ ମନା କରିଦେଲା। ଜାନ୍ କହିଲେ କମ୍ କେମିକାଲ ୟୁଜ୍ ହେଉଥିବା ଜିନିଷଟା କୁହ। ଆମେ ତ ସେତେ ବି ଏତେ ଜଣା ନଥିଲା। ତ ଜାନ୍ କେଉଁଟା ଦିଏ ମୁଁ କଲି, କ'ଣ କଲି ଏଇଟା?
ନାନୋପ୍ଲାଷ୍ଟିଆ ବୋଲି କଲୁ, ନାନୋପ୍ଲାଷ୍ଟିଆ ଟ୍ରିଟମେଣ୍ଟ।
ଏଇଟା ହେୟାର
ନା, ଆକ୍ଚୁଆଲିରେ ଷ୍ଟ୍ରେଟନିଂ ନାହିଁ ଏଇଟା, ହେଲେ ବାଳରେ ଟ୍ରିଟମେଣ୍ଟ କରାହେଲା ଯାହାରେ କି 90% ଷ୍ଟ୍ରେଟ୍ ହେଉଛି। ବାଳ।
100% ଷ୍ଟ୍ରେଟ୍ ହେଉନି, 90% ହେଉଛି। ଆଉ ମୋର ମୁଁ କହିଥିଲି କି ମୋତେ ମୋ ବାଳ ଡ୍ୟାମେଜ୍ ହେବାକୁ ନାହିଁ, ତ ସେଥିପାଇଁ ସିଏ କହିଲା ଯେଉଁଟା ଡ୍ୟାମେଜ୍ ହେଉନି ଟିକେ କଷ୍ଟ ଚାର୍ଜ ନେଉଛି। ତ ଏଇଟା ଆମେ କଲୁ। ତାପରେ ସିଏ କ'ଣ କହିଲେ ଯେ ଏମିତି ମାତ୍ର 8000।
କେରାଟିନ୍ର କରିପାରିବେ ଟ୍ରିଟମେଣ୍ଟ।
ହଁ, ବହୁତ ସାରା ଅଛି ଫ୍ରେଣ୍ଡ, ସେ ଜିନିଷ ମୋତେ ବହୁତ ପ୍ରଡ଼କ୍ଟ ଅଛି ଯେଉଁ ସେ ଜିନିଷ ଜଣା ନାହିଁ, ସେଥିପାଇଁ ମୁଁ ଆପଣ ଅଲଗା ଅଲଗା ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରିନି ଯେଉଁଟା ଜଣା ନାହିଁ।
ବହୁତ ଅଛି, ହଁ। ବହୁତ ମେଥଡ଼ ବି ଅଲଗା ଅଲଗା।
କାହିଁକିନା ମୁଁ ତ ପାର୍ଲର ଲୋକ ନୁହେଁ, ଯେଉଁଟା ଡେଲି କରୁଥିବ ହେଲେ ଲୋକ ସେ ବିଷୟରେ ଇନଫର୍ମେସନ୍ ଥାଉଛି। ମୋତେ ତ ମେନିକ୍ୟୁର୍ ପେଡ଼ିକ୍ୟୁର୍ ମୁଁ ଆଜି ପର୍ଯ୍ୟନ୍ତ କେବେ କରିନଥିଲି। ଯେଉଁଟା ସଚାଇ ସେଇଟା କହିଦେଉଛି, ପେଲିବାର କଲି। ଆଉ ମେହେଙ୍ଗା ନେଉଛି, ଏଇ ଯା ମେହେଙ୍ଗା ନେଉଛି ଟିକେ, ଷ୍ଟ୍ରେଟନିଂରୁ ବି ଜାଦା ମେହେଙ୍ଗା ନେଉଛି। ଆଉ ଜାଦା ବି ରହିବନି ଫ୍ରେଣ୍ଡସ୍, 3ରୁ 4 ମାସ ରହିବ। ଯଦି ସିଏ କହିଲା ଡିପେଣ୍ଡ କରୁଛି ସମସ୍ତଙ୍କର ବାଳ ଉପରେ, ଆଉ କାହା ବାଳ କେମିତି ଇଫେକ୍ଟ କରୁଛି ବୋଲିକିରି। 3ରୁ 4 ମନ୍ଥ ରହିଲେ ବି ବଡ଼ କଥା। 3-4 ମନ୍ଥରୁ 8000 ଟଙ୍କା ତ ବହୁତ କଷ୍ଟ ଲାଗୁଛି। କିନ୍ତୁ ଜାନ୍ କହିଲେ ଠିକ୍ ଅଛି, ବାଳ ଡ୍ୟାମେଜ୍ ହେବନି ନା, ତ ଠିକ୍ ଅଛି। ତ କଲି, 8000 ନେଲା। ସେଇଟା କ'ଣ ବାବୁ?
ଆଚ୍ଛା, ତାର अलग ଶ୍ୟାମ୍ପୁ ଆଉ ଏଟା ଦେଇଛି ଦୁସରା।
ହଁ। ଏତିକି ବାଳକୁ 8000 बहुत ज़्यादा, पता नहीं କେମିତି जाने दो।
ଶ୍ୟାମ୍ପୁ ଆଉ କଣ୍ଡିସନର ଦେଇଛି। ହେଲେ ଏତେ ନଗେଇଲେ ଆହୁରି ଇଏ ନାହିଁ, 1-2 ମହିନା ଜ୍ୟାଦା ଚାଲିଗଲେ।
ଗୋଟେ ସାମ୍ପୁ କଣ୍ଡିସନର। ज़्यादा ଦିନ ତମର ଯୋଉ ହେୟାର ଇଏ କରିଛ ନା ତମେ ହେୟାର ଷ୍ଟ୍ରେଟନିଂ ତ ସେ
ଫାର୍ଷ୍ଟ ଟାଇମ୍ ଥିଲା ତ ଆଣିଲୁ, ଦେଖି ଆଇଲିରି।
ହଁ, ଜାନ ଆଣିବାକୁ ଇଚ୍ଛା ନଥିଲା।
ୱରନା ଆଣିବା ଇଚ୍ଛା ନଥିଲା ସେମିତି। ଦୁସରା ଆମେ ବି ଯୋଉଟା ୟୁଜ୍ କରୁଛୁ ଘରେ ଭଲ ଆଗା କରିଥାଉଛୁ ସବୁଆଡ଼େ।
ଭଲ ଜାଗା ଆଗା, କିନ୍ତୁ ତାଙ୍କ ନା ପ୍ରଡ଼କ୍ଟ ବିକି ହେବ, ତାଙ୍କେ ଯଦି ପ୍ରଫିଟ୍ ହେବା ପାଇଁ ବୋଲିକିରି ତାଙ୍କେ ଏଇଟା ଆମେ ନାହିଁ କରୁଥିଲୁ କଣ୍ଡିସନର ଆଉ ଶ୍ୟାମ୍ପୁ।
ହଁ।
ତ ମୋତେ ପହେଲା ଜଣେଇ ନଥିଲେ କି ତାଙ୍କେ କହିଲେ କମ୍ପଲସରି ନେବାକୁ ପଡ଼ିବ ଡେଲି ତମର ଯେବେ ବି ୱିକ୍ ମେ ଗୋଟେ ଥର ଜି ହେୟାର ୱାଶ୍ କରିବ ବୋଲେ ତମେ ଶ୍ୟାମ୍ପୁ ଆଉ କଣ୍ଡିସନର ଲଗାଇବାକୁ ପଡ଼ିବ, ଏଇଟା ଆଗା ଲଗାଇବାକୁ ପଡ଼ିବ। ତ ମୁଁ ଏତେ ଜଣା ନଥିଲା। ଫିର୍ କହିଲେ, ମୁଁ କହିଲି ଇନକ୍ଲୁଡ଼ ଥିବ ତାହିଁରେ ଚାର୍ଜରେ, ତ କହିଲା ନାଇଁ, ତାହିଁରେ ଇନକ୍ଲୁଡ଼ ନଥାଉଛି ନା ବାବୁ?
ସରି। ହୁଁ।
ତମକୁ ବି ଜଣା ନଥିଲା। ଯେତେବେଳେ ପେମେଣ୍ଟ କରିବାକୁ ଗଲୁ କହିଲା କି ଏଟା ଅଲଗରେ, ତ ଏଟା ଅଲଗରେ ଗୋଟେ ଗୋଟେ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବିଶ୍ୱାସ ହଉନି, ଏଇଠି ଅଛି ଦେଖ।
1300 ନାକେ।
1300 ଲେଖେ ଗୋଟେ ଗୋଟେ, ହିନ୍ଦୀ ନାହିଁ କି 1300। ଏଇ ଯାକ ଯଦି ଅନଲାଇନ୍ରେ ଆମେ ଆପଣମାନେ ଯଦି କିଣିବେ ନା 2000, ଦୁଇଟା ଯାକ 2000 ଆସିବ, ମାତ୍ର ସେ 1300 1300 2600 ନେଲା, ଆଉ ସିଏ କେତେ 8000 ନେଲା। ତ ଟୋଟାଲ୍ କେତେ ହେଲା ବାବୁ? ଆଉ ମୁଁ କହିଲି କିଛି ତ ଅଫର୍ ଦିଅ, କିଛି ତ ଅଫର୍ ଦଉଥ କହିଲୁ, ମୋର ଆଇବ୍ରୋଟା କାଟି ଦେଇଥିଲା ମାନେ।
ଫ୍ରିରେ।
ହଁ, ମୁଁ କହିଲି କିସ ତ ଏତିକି 10,000 ଟଙ୍କାର 10,000 ଉପରେ କରାହେଲା, କିଛି ନ କରିକିରି। ମୁଁ ତ କ୍ଲିନ୍ ଅପ୍ ହେରିକା ଯାହା କିଛି କରୁନି ମୋର ଫେସ୍ରେ, ତ ମୁଁ କହିଲି ଆଇବ୍ରୋ କରିଦିଅ। ତ ଆଇବ୍ରୋ ଯେ ମୋତେ କହୁଛି ମୁଁ ଫ୍ରିରେ ଆଇବ୍ରୋ କରିଦେଲି। ଆରେ ୟାର, 10,000 ଉପରେ ନେଲ ପୁଣି ଆଇବ୍ରୋ। ଦେଖିବାକୁ ଗଲେ ନା ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ କଲି, ମୋତେ ତ କଷ୍ଟ ହେଉଛି, କିନ୍ତୁ ଜାନ୍ କହିଲେ ନାଇଁ, ଗୋଟେ ଟାଇମ୍ କଲ, ମନ ଫ୍ରି ହେଲା, ତୁମେ ନେକ୍ସଟ ଟାଇମ୍ କର ନ କର ମୁଁ କିଛି କହିନି। ମୁଁ କହିଲି ଠିକ୍ ଅଛି ଚାଲ। ତାଙ୍କର ବି ମନକୁ ଶାନ୍ତି ହେଇଗଲା ଆଉ ମୋତେ ବି। ସତ ନା ମିଛ? ସେକେଣ୍ଡ ଟାଇମ୍ ଆଉ ଜବରଦସ୍ତି ନାହିଁ ନା ଜାନୁ କି ପାଇଁ ନା ମୋତେ ହିଁ ଲାଗୁନି ସବୁ।
ନାଇଁ, ମୁଁ ଆଜି ଏମିତି ଜବରଦସ୍ତି ଆଉ ଧରିଗଲି।
ହଁ, ଜାନ ବହୁତ ଜବରଦସ୍ତି, ନହେଲେ ଗାଳି କରିଦେ।
ନ ଜାନା ମୁଁ ଫୋନ କରି ଆପଏଣ୍ଟମେଣ୍ଟ ନେଇଗଲି।
और ଦେଖ ଫ୍ରେଣ୍ଡସ୍, ମାତ୍ର ଇଏ ନାହିଁ କି ପୁରା ସିଲ୍କି ସିଲ୍କି ମସ୍ତ ଲାଗୁଛି ବାଳ। ତ ଦେଖିବାକୁ ଗଲେ ବହୁତ ज़्यादा ସଫ୍ଟନେସ୍ ଅଛି, ବହୁତ ସିଲ୍କି, ବହୁତ ସିଲ୍କି। ଏମିତି ହାତରେ ଟଚ୍ କରିବ ନା ଫ୍ରେଣ୍ଡସ୍, ଏମିତି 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 ତ ଭଲ ଅଛି କ୍ୟୁଁକି
ବାଳରେ ଏମିତି ନାଗୁଛି ଟିକେ ୱିଡ୍ଥ ବି ଜ୍ୟାଦା ହେଲା ଫେରି ଜ୍ୟାଦା ବାଳ ଟିକେ ନାଗୁଛି।
ହଁ।
ସେତେବେଳେ ଆହୁରି କମ୍ ନାଗୁଥିଲା।
ଆରେ ମୋ ବାଳ ନା ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ସିନା, ମୋର ଲମ୍ବା ଥିଲା ବାଳ। ତାଙ୍କେ ଯେତେବେଳେ କଲେ ନା କହୁଛି ବହୁତ ଲମ୍ବା ଅଛି, ମାତ୍ର ମୋତେ ମୋର ଏତିକି ପୁରା କଟ୍।
କାଟିଦେଲା।
ହଁ, କାଟିଦେଲା।
ନିଦ ଆସିଲାଣି ମତେ।
କାଟିଦେଲେ ଏମିତି। ତ ବାସ୍ ଇଏ ଥିଲା। ଆପଣମାନଙ୍କୁ ଯାହା ବି କେବେ କେବେ ଯେଉଁଟା କରିଥାଉ ସେଇଟା କହିଦେଉଛି। ଯଦି ଆପଣମାନେ କରିବେ ନେନୋପ୍ଲାଷ୍ଟିଆ, ଏ ଟ୍ରିଟମେଣ୍ଟଟା ହେୟାର ପାଇଁ କରିବେ ବୋଇଲେ ପୁଣି ସବୁ ବାଳଙ୍କ ପାଇଁ ଏଇଟା ଭଲ ଆଗା ଥାଉଛି, ଆଉ ଜ୍ୟାଦା କେମିକାଲ ୟୁଜ୍ ହେଉନି ବୋଲି କହୁଛନ୍ତି। ଏବେ ତ ଆମକୁ ଜଣା ନାହିଁ, ତ ଦେଖିବା କ'ଣ କରିବା। ତ ବାସ୍ ମମି ଶୋଇପଡ଼ିଲେଣି, ଡିନର୍ ଆମର ହେଇଗଲାଣି। ଭାବିଲି ଆପଣମାନଙ୍କୁ ସେୟାର କରିଦେଉଛି, ସାୟଦ ଆପଣମାନଙ୍କୁ ମଧ୍ୟ କାମରେ ଆଇପାରିବ। କିଏ କିଏ, ମୁଁ ହେଲେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି, କିଏ କହୁଥିଲା 3500 ହେଇଯାଉଛି, କିଏ କହୁଛି 5000 ହେଇଯାଉଛି, କିଏ କହୁଛି 4000 ହେଇଯାଉଛି। ମୁଁ ଯେତିକି ଯାହା ପଚାରିଲି, କିଏ ହେଲେ କେଉଁଠି ହେଲେ ଥ୍ରୀ, ଜଣେ ତ 3000 କହିଲା, ଆଉ ଜଣେ 4000 କହିଲା, ଆଉ ଜଣେ 6000 କହିଲା, ଆଉ ଜଣେ 8000 କହିଲା, ଆଉ ସବୁଠୁ ମେହେଙ୍ଗାଟା ଗଲୁ ସିଏ କହିଲା କ'ଣ ଯେ ଅଫ୍ କରିକିରି ଆମେ 12,000 କରୁଛୁ ନା ବାବୁ, ଅଫ୍ କରିକିରି।
ହଁ, ତାଇଁ ବାହାର ନେଖିଛନ୍ତି।
ହବିବ୍ର ନା, ହବିବ୍ର ନା ସେଇଟା କ'ଣଟା?
ନାଇଁ, ଆଉ ଗୋଟେ ହାବିବ ବାଲା ବି ତ 8000 କେତେ କହିଥିଲା।
ହଁ, ତ ଏମିତି ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ଏଇଟା ଆମ ଘର ପାଖରେ ଥିଲା, ଆହୁରି ବି ଭଲ ଥିଲା। ତ ମୁଁ କହିଲି ଠିକ୍ ଅଛି, ଯେତିକି ହେଉଛି ହଉ, ଚାଲ କରି ପଳେଇବା। ପର ମୋର ଗୋଟେ କଥା ଥିଲା କି ଏ ପ୍ରଡ଼କ୍ଟ ଆଗା 2500ର ଆଇଲା, ତ ସେଥିପାଇଁ ସେଟା ଇନକ୍ଲୁଡ଼ ହେଇକି ଜାଗା ହେଇଗଲା ନା ବାବୁ। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା। ଆମ ବାଳ କେମିତି ଲାଗିଲା ମୁଁ ଆପଣମାନଙ୍କୁ ପଛଆଡ଼ୁ ଟିକେ ଦେଖାଉଛି। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଯାହା ବି ଟିକେ ନିଖେ ଥିଲା, ଆସିଲେ ଯାହା ରୋଷେଇ କଲେ, ଆଉ ଜ୍ୟାଦା କିଛି ବ୍ଲଗ୍ କରିନି। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆପଣମାନଙ୍କୁ ମୋର ଆପଣମାନେ ବି କେବେ ମାନେ ଏବେ ତ କମେଣ୍ଟସ୍ ବହୁତ କମ୍ କରୁଛନ୍ତି ଆପଣମାନେ। ଆଗେ ସବୁବେଳେ କହିବାର ଦିଦି ହେୟାର ଷ୍ଟ୍ରେଟ୍ କର, ହେୟାର ଷ୍ଟ୍ରେଟ୍ କର। ତ ବାସ୍ ଭାବିଲି ସେ ଉପାୟରେ ବି ଟିକେ ମାନେ ସେ ଜିନିଷ ବି ଭାବିକିରି କରିନେଲି। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love. Bye friend.